Hey guys, welcome to my new YouTube channel, Nihar Vlogs. ଶୀତ ପ୍ରବଳ, ନିଦ ଭାଙ୍ଗିଲେ ବି ଉଠିବା ପାଇଁ ଇଚ୍ଛା ହଉନି। ଏମିତି ଗାଲେଇକି ବସିଛି ଅଧଘଣ୍ଟା ହେଲା। ଦେଖେ କ'ଣ ହଉଛି। ଆଉ କେତେ ସମୟ ଯାଉ, ବାହାର ଆଡ଼େ ଦେଖେ, ଦାନ୍ତ ଫାନ୍ତ ଘଷି ବୁଲାବୁଲି କରିବା। ଶୀତ ପ୍ରବଳ ହଉଛି ନା, କୁଆଡ଼େ ଇଚ୍ଛା ହଉନି ଯିବା ପାଇଁ, ସେମିତି ବସିବା ପାଇଁ ମନ ହଉଛି। ଚାଲିଛି ଏମିତି ଆଉ।
ଯାଉଛୁ, ହଠାତ୍ ନା ପ୍ରୋଗ୍ରାମ ହେଲା, ସାଙ୍ଗସାଥି ଗୋଟେ ଭୋଜି କରିବୁ। ଇଏ ଆମର ମଉସା, ମଉସା ଆମର ତଳମୁରରୁ ଫେମସ୍ ପାନ ଦୋକାନୀ ନା କ'ଣ ମଉସା? ଏକ ନମ୍ବର ପାନ ଦୋକାନୀ ପୁରା। ଯେତେବେଳେ ଆଇବେ ତଳମୁର ଗୋଟେ ପାନଟା ଚାଖିବେ, ତାପରେ କହିବେ ମୋତେ। ମୋର ଏକ ନମ୍ବର ପାନ ଦୋକାନୀ। ଆମେ ଆସୁ, ଆମ ଘରଠୁ ଏଇ ଜାଗା ହେବ ପ୍ରପରଲି ମିନିମମ୍ 10 କିଲୋମିଟର, 15 କିଲୋମିଟର ହେବ। ଖାଲି ଏଠି ପାନ ଖାଇ ଆମେ ଆସୁ। ମଉସାଙ୍କର ହସର ତ ଆମେ ଫିଦା। ଆଉ ମଉସାଙ୍କର ପାନଟା ଖାଇବେ, ଗିଲା ପାନଟା, ତାପରେ କହିବେ। ଆମ ଧଳ ଭାଇ ଯିଏକି ଆମକୁ ପ୍ରତି ସବୁ ଥରା ଗୋଟେ ଗୋଟେ ନୂଆ ନୂଆ ଜାଗା ଦେଖେଇବେ, କୋଉଠି ପାନ ଭଲ ମିଳୁଛି। ଗୋଟେ କଥା ଶୁଣିଲେ ତୁମେ ହସିବ। ମାନେ ଭୋଜି କରିବା ପାଇଁ ଆସିଛୁ ଖାଲି 30 କିଲୋମିଟର, 30 କିଲୋମିଟର ଦୂରକୁ ଆସିଛୁ, ଖାଲି ଭୋଜି କରିବୁ। ଏ ଯେଉଁ ଲଜ୍ ଗୋଟେ ବୁକିଂ ହେଇଛି, ଭୋଜି ଫୋଜି କରାହେବ, ଖାଇ ପିଇନା ଘରକୁ ଯିବୁ। ଘରକୁ ଆଣିଯିବୁ, କାଲି ଆଉ ଗୋଟେ ଜାଗାକୁ ବୁଲି ଯିବୁ, ତା ପରଦିନ ଘରକୁ ଯିବୁ। ମାନେ କଥା ଶୁଣିଲେ ହସିବ, ଖାଲି ଭୋଜି କରିବା ପାଇଁ ଆସିଛୁ ଏ ଜାଗାକୁ। ଜିନିଷ ସବୁ ଇଏ ମାଠିଆଟା ଆଣିଛୁ ରୋଷେଇ କରିବା ପାଇଁ। ଏଥିରେ ଚିକେନ୍, ମସଲା ପତ୍ର ସବୁ ଅଛି। ଆଉ ଭାଇ ଟିକେ ଯାଇଛି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେବା ମାନେ କ'ଣ, ପାଣି ଫାଣି ଟିକେ ପିଇବା ପାଇଁ କରିବା ପାଇଁ ଦୋକାନକୁ। ସାଇଡ଼ରେ ଦେଖ ଦୋକାନଟା ଅଛି, ପାଣି ଫାଣି ପିଇବା ପାଇଁ ଯାଇଛି। ସେ ଆସିଲେ ଯିବା। ଆଉ ମାନେ ଧଳ ଭାଇ ଗୋଟେ ଏମିତି ଗୋଟେ ଲୋକ, ଖାଲି ଭୋଜି କରିବ ବୋଲି ଆମ ଘରୁ ଯେଉଁ ଜାଗାକୁ ଯାଉଛୁ ଭୋଜି କରିବା, ଖାଲି ହେଉଛି 40 କିଲୋମିଟର। କହିଲା ହେଇଠି ଜାନା ରୋଷେଇ କରନା ଖାଇବା। ମାନେ କି ପାଗଳ ଲୋକ। ଦେଖିବା କ'ଣ ହେଉଛି, ଦେଖିବା ରାତିରେ ତ ଆଉ କ'ଣ ପ୍ରୋଗ୍ରାମ୍ ହେବ, ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି। ଏଇଆ ତ ବାସ୍ ଚାଲିଛି ଜୀବନ, ଆଉ ସୁଖେ ଦୁଃଖେ ଜୀବନ ଚାଲିଛି, 2 ଦିନର ଜୀବନ, ଆଉ କ'ଣ। ଡେଷ୍ଟିନେସନ୍ ହେଉଛି ନରସିଂହପୁର। ମାନେ ଯେଉଁ ଜାଗାଟା କହୁଥିଲି ସେ ଜାଗାକୁ ଯିବୁନୁ। ଏ ଯେଉଁ ନରସିଂହପୁର ପାଖାପାଖିରେ ଆମ ଲଜ୍ରେ ଗୋଟେ ସାଙ୍ଗ କଥାବାର୍ତ୍ତା ହେଇଛନ୍ତି, ଏଇଟା ରହିଯିବୁ। ଏଇଟା ଆଜି ରହିବୁ, କାଲି ସକାଳେ ଯିବୁ ସେ ଜଙ୍ଗଲ ଆଡ଼େ। ଆଉ ଜଙ୍ଗଲ କୁଆଡ଼େ ଭଲ ଅଛି କହୁଛନ୍ତି, ଦେଖିବା କ'ଣ ହେଉଛି। ଜାଗାଟି ପହଞ୍ଚିବା, ତାପରେ ଦେଖେଇବା। ସାଙ୍ଗସାଥି ବି ଆସିନାହାନ୍ତି, ଆସୁଛନ୍ତି ଧୀରେ ଧୀରେ ପଛେ ପଛେ। ଛୁରୀ ଫୁରୀ କିଛି ନାହିଁ, ଖୁଚୁରା କାମ ଚାଲିଛି ଆମର, ଫଟାଫଟି କାମ। ପିଆଜ ଫଟେଇକି ଡାଇରେକ୍ଟ ପକେଇବ ହାଣ୍ଡିରେ। ଆମର ଅଲଗା ଷ୍ଟାଇଲ୍, ଫିଲ୍ମ ଷ୍ଟାଇଲ୍ ଗୋଟେ ହେବ ରୋଷେଇ ଆମର। ଦେଖ କେମିତି ଆମର ପିଆଜ କାଟା ହେଉଛି। ପିଆଜ ଛିଡ଼ା ହେବ, ଡାଇରେକ୍ଟ ହାତରେ ଚପା ହେବ, ଡାଇରେକ୍ଟ ରହ ପଡ଼ିବ। ପ୍ଲେସ୍ ଦେଖ, ଏଇଟା କ'ଣଟା ଆମର ଧଳ ଭାଇ, ନଦୀ ନା ଝରଣା?
ଏଟା ବାଉଁଶ ପୋଖରୀ।
ବାଉଁଶ ପୋଖରୀ ନା ପୋଖରୀଟା ଗୋଟେ ଏଟା ନା? ମାନେ ପୋଖରୀ ଚାରିଆଡ଼େ ଜାଗା ଦେଖ, ଭିଉ କିଛି ଦେଖାଯାଉନଥିବ, କାରଣ ଆମେ ବି ନିଜେ ଜାଣିନୁ କେଉଁ ଜାଗା ଏଟା। ପଳେଇ ଆସୁ ଗୋଟେ ଏଇନେ ଭିତରକୁ। ଭିତରକୁ ଆସୁ ଆସୁ ଦେଖିଲୁ ଗୋଟେ ପୋଖରୀଟା ଅଛି ଏଇଟା। ଏ ପାଖାପାଖି ରୋଷେଇ କରୁଛୁ। ମାନେ ଏରିଆରେ ଟୋଟାଲ ଏଇଟା ଗାଁ ଖଣ୍ଡେ ପାଇବନି, କିଛି ପାଇବନି, ମାନେ ଟୋଟାଲ ଅନ୍ଧାର। ଟାଇମ୍ ରାତି କେତେଟା? 12ଟା, 12ଟା 12:30 ହେବ। ରୋଷେଇ ଚାଲିଛି। କାଠ ଫାଠ ଯୋଗାଡ଼ କରି ଆଣିଛୁ। କାଠ ଫାଠ ଟିକେ ଯୋଗାଡ଼ ଆଣିଛୁ। ଧଳ ଭାଇ ଆମର ଜଳାଜଳି କାର୍ଯ୍ୟକ୍ରମରେ। ଆମର ବସିଛି ମାଟି ହାଣ୍ଡି ବାସ୍। ହୁଁ ହୁଁ ଟିକେ ଚିକେନଟା କଷି ଦେଇ ଖାଇଦେଇ ତାପରେ ବାହାରିବା। ଆଉ ମାନେ ଜାଗାଟା କ'ଣ କଲ, ଯେତିକି ସୁନସାନ ସେତିକି ଡର। ମାନେ ଏଠି ରାତି ହେଲେ ମାନେ କ'ଣ କଲ, ହାତୀ, ଶିଆଳ, ବାହାରା ଫାରା ସବୁ ଆସନ୍ତି ଜାଗାଟା। କିନ୍ତୁ ଜାଗାଟା ଭଲ ଲାଗୁଛି। ପଛରେ ପୋଖରୀ ଫୋଖରୀ ଅଛି, ଭଲ ଲାଗୁଛି ଜାଗାଟା। ଜାଣିଛ ତ, ବିଟେକ୍ ପିଲା, ଇଞ୍ଜିନିୟରିଂ ପିଲା, ଡରାଡରି କାହାକୁ ନାହିଁ। ଆଉ କ'ଣଟା କହିବି, ଚାଲିଛି ଆଉ ରୋଷେଇବାସ ଚାଲିଛି। ଲାଇଟ୍ ଦେଖା ପଡ଼ିବ ଭାଇକୁ, ରୋଷେଇ କରିବେ। ହଉ ଭାଇ, ପ୍ରୋସେସ୍ କେମିତି ରୋଷେଇ ଆମର କରାହେଉଛି ଆପଣଙ୍କୁ ଦେଖାଉଛି। ହାଣ୍ଡି ଶୁଖିକି କାଠ ପୁରା, ତେଲଟା ପିଛଳେଇକି ପକେଇବା ବାସ୍। ମେନ୍ ଜିନିଷ ଆମର କୋଉଥିରେ ଘାଣ୍ଟିବା।
ଦେଖିବା।
ମୁଁ କ'ଣ କହୁଛି କହିଲ, ଡାଇରେକ୍ଟ ପକେଇଦେବା ଏମିତି।
ସବୁ ତ ଏକାଠି ପକେଇଦେବା।
କିଛି ଏକାଠି ନାହିଁ, ସବୁ ହବ ସିଷ୍ଟମ ହବ।
ପ୍ରଫେସନାଲ ରୋଷେଇଆ ଆମର ଧଳ ଭାଇ। ଚାଲିଛି ସବୁ ଖୁଚୁରା ଖୁଚୁରି କାମ। ପିଆଜ ଦେଖ ନା କେମିତି ଛଡ଼ା ହେଲା ଆମର, ହାତରେ ଚାପି ଦିଆହେଲା, ବାସ୍ ଖଣ୍ଡ କରିଦିଆହେଲା, ହେଇଗଲା ରେଡ଼ି ଆମର ପିଆଜ। ମସଲା ଫସଲା ପଡ଼ିବ, ଗୋଟା ମସଲା ପଡ଼ିଲା, ଭିତରେ ପକେଇଦିଅ। ମୁଁ ପୁରା ଆଦିମାନବ ଲୋକ ଆଉ। ପୁରା ଗରମ ହେଇସାରିଲାଣି ହାଣ୍ଡି। ଗୋଟେ କାମ କଲା, ଆମେ କାଠଟା ଧୋଇ ଦଉଛୁ ନହେଲେ। କାଠ ଗୋଟେ ଧୋଇ ଦଉଛି।
ଛୋଟିଆରେ ଧୋଇବୁ, କାଠ ପାଇବନି। ହଁ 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 ହଁ।
ଯିବା ତଳକୁ, ଭାବୁଛି କପଟେ ଯିବି। ଏ ଧଳ ଭାଇ, ଏଇଟା କେମିତି ଧୋଇବା ଆମ କପଟ ଜାଗାଟା କହିଲ? ଦେଖ, ରୋଷେଇ କରିବା ପାଇଁ ଡଙ୍କି ଆଣିନୁ, ଏଇଟା ଚାଲିଛି ଆମର ରୋଷେଇ। ସବୁ କାମ ପିତପାତିଆ କାମ ସବୁ କାମ କରିବ ଇଏ, ଡଙ୍କି ପିତପାତିଆ ସବୁ କାମ କରିବ। ତଳେ ରଖନି, ଦିଅ ମୋତେ ଦେଇଦିଅ।
9ଟା ଭିତରେ ତାକୁ ଏଣ୍ଟ୍ରି କରିଦେବାକୁ ପଡ଼ିବ ଖାଲି।
7ଟା ବାଜିଲାଣି। ମସଲା ପଡ଼ିଲା।
ହ୍ୟାଲୋ, ଡ୍ୟୁଟିରେ? ନା ନା, ଆଜି ଛୁଟି କରିବି। ମୁଁ ମୋର କ୍ୟାଣ୍ଟିନରେ ଖାଇବି ନା। ନାଇଁ ନାଇଁ।
ମସଲା ପଡ଼ିବ, ଛଅଟା ମସଲା ଆଣିଦେଲି, ଛଅଟା ପକେଇଦିଅ। ଏଇଟା କ'ଣଟା ଅଲଗା ମସଲା କ'ଣଟା ପଡ଼ିଲା ଏଇଟା?
ଦେଖା।
ଘଣ୍ଟା ଘଣ୍ଟି ଚାଲିଛି।
ଜଙ୍ଗଲ ଫଙ୍ଗଲକୁ ଆସିବେ, ଯଦି କିଛି ଜିନିଷ ଆଣିନଥିବେ, ଆମ ଭଳିଆ କାର୍ଯ୍ୟକ୍ରମ କରିବେ, ବୁଝିଲେ ନାଇଁ? ପାଖରେ ପୋଖରୀଟା, ହଁ, ପୋଖରୀଟା ପାଖରେ ଦେଖନ୍ତୁ, ହାତ ଧୁଆଁ ଧୁଇଁ ହେବ। ଖୁଚୁରା ଖୁଚୁରି କାମ ଚାଲିଛି ଆଉ ସଂସ୍ଥା ଚାଲୁ। ଆମର ଚିକେନ ଖାଇବାର ଅଛି, ସେ ଚିକେନରେ ସେ ଯାହା ପଡ଼ିବା କଥା ପଡ଼ୁ। ଚାଲିଛି, ନିଆଁ ବି ଜୋରସୋରରେ ଲାଗିଛି, ରୋଷେଇ ଚାଲୁଛି। ଆପଣ ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ରୋଷେଇ ଦେଖନ୍ତୁ। ଏଟା କ'ଣ ମସଲା? ଏଟା ଜିରା ମସଲା, ଧନିଆ ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ।
ଧନିଆ।
ଜିରା ଗୁଣ୍ଡଟା ନା? ଏଟା କ'ଣଟା?
ଚିକେନ ମସଲା।
ଚିକେନ ମସଲା ପଡ଼ିଲା। ଲଙ୍କାଟା କି ଆଉ? ମୁଁ ଦେଖିଲି, ଯଦି ତମେ ଚିକେନ ରୋଷେଇ କରିବାର ଅଛି, ଯାହା ଯଦି ରୋଷେଇ ଜାଣିନ, ଗୋଟେ କାମ ଖାଲି ହାଣ୍ଡି ଟେକି ଯାହା କଡ଼େଇ ଫଡ଼େଇ ଯାହା ଜିନିଷ ରଖିଥିବ ରଖିଦେବେ, ତେଲ ଟିକେ ପକେଇଦେବେ, ପିଆଜ ଟିକେ ପକେଇଦେବେ, ଯାହା ମସଲା ଅଛି ପକେଇଦେବେ, ଚିକେନ ପକେଇଦେବେ, ରେଡ଼ି ଚିକେନ। ନା କ'ଣ ଥଳ ଭାଇ? ଏତିକି ନାହିଁ ନାଇଁ, ଚିକେନଟା ସବୁଠୁ ସହଜ ଦେଖିଲି। ଦେଖ କ'ଣ ଚାଲିଛି ଭାଇ ରୋଷେଇ ଗତି, ଦେଖନ୍ତୁ କ'ଣ ଚାଲିଛି ରୋଷେଇ। ଚିକେନ ବର୍ତ୍ତମାନ ପଡ଼ିଲା, ଘାଣ୍ଟା ଘୁଣ୍ଟି ଚାଲିଛି ପୁରା ଘିର ଘିର ବୁଲାଇ ସୁନ୍ଦର। ଘାଣ୍ଟିକି ପୁରା ଗୁଣ୍ଡ କରିଦେବ। ଲୁଣ ଟିକେ ପକାନା, ଛାଡ଼ିଦିଅ, ନହେଲେ ପାଣି ବାହାରିଯିବ। ଲୁଣ ସ୍ୱାଦ ଅନୁସାରେ। ଏଇଟାରେ ପାଣି ବାହାରିବନି ନା ହାଣ୍ଡିଟା ନା?
ବାହାରିବ।
ବାହାରିବ।
ଇଏରେ କାଣ୍ଟା ବାହାର କରିବ ସେ।
Chicken final ready.
ଲଜରେ।
ଲଜରେ ବୋତଲ ଭାଙ୍ଗା ଆଉ ଭଲ ହବ।
ଓ ବୋତଲ ଭାଙ୍ଗିବୁ।
ପିଲା ସବୁ ପହଞ୍ଚିଗଲା ଆମର। ହାଏ ସାନୁ ବାବୁ, ମାରିଦେଇଛି ଜୋର ପୁରା, କଥା କହିପାରୁନି।
ଆଉ ସେ ରେଡି ହେଇଯିବ।
ସେ ରେଡି ପୁରା ନା? ବ୍ୟାଗ୍ ଭିତରେ ତ ପୁରା ନେଇଯିବା ଚିକେନଟା। ଚିକେନ ରେଡି ପୁରା, ସବୁ ଜିନିଷ ରେଡି। ଲଜ୍ ବି ବୁଝା ସରିଲାନି, ରୁମ୍ରେ ଯିବା, ଖାଆ ଖୁଇ ଷ୍ଟାର୍ଟ କରିବା ଆଉ। କାରଣ ଏ ଜାଗାରେ କ'ଣ କହିଲ, ଯେଉଁ ହାତୀ ଫାତି ପ୍ରବଳ ବୁଲୁଛନ୍ତି, ବାରହା ବିଲୁଆ ଫିଲୁଆ ସବୁ ଅଛନ୍ତି। ଏଇଟା ରହିବାଟା ରିସ୍କ, ମନା କଲେ ଭାଇମାନେ ସବୁ। ଯିବୁ ରୁମ୍ ଗୋଟେ ବୁଝା ହେଇଛି, ଭାଇ ଜଣଙ୍କୁ ଫୋନ୍ କରାହେଇଥିଲା। ଜାଣିଛ ତ ଆମେ ଯୋଉଠିକି ଯିବୁ ସେଇଟା ଆମ ସାଙ୍ଗସାଥି। ଭାଇ ଜଣକୁ କହିଛୁ, ସେ ରୁମ୍ ବୁଝା ରେଡ଼ି ପୁରା, ଆମେ ଖାଲି ପହଞ୍ଚିବୁ, ଖାଇବା ପିଇବା ଷ୍ଟାର୍ଟ ହବ।
ଆଉ ରାତିରେ ତମ ସହିତ ଦେଖା ହବ ଆଉ ଯାହା ଆମେ ରୁଳା କରିବୁ ରୁମ୍ରେ। ହଁ।
ବସିଛି ଆମର ହାଣ୍ଡି।
ଲୋକେସନ ଏଇଠି ମୁଁ ସେୟାର କଲୁ, ଏଇଠି ଦେଖେଇଲା।
ମାନେ ଲୋକେସନ ପଠେଇଲେ ପିଲା ଜାଣିପାରୁନାହାନ୍ତି।
ଏଇଠି ଦେଖେଇଲା।
ହଁ।
ସିଏ ମସ୍ତ ଯୁକ୍ତି କରୁଛି।
ତୁ ଜାଣିପାରୁନୁ କି ଆମେ ପିଲା କୋଉ ଭଳିଆ? ଆମେ ତ ସବୁବେଳେ ନଟି ଜଙ୍ଗଲ, ଆମେ ଏରା ପସନ୍ଦ।
ଇଏ ମତେ ଦିଥର ବୋଲେଇ ଦେଲାନି।
କୋଉଟା କୋଉଟା ବୁଲେଇଲି?
ଶୁଣୁନୁ।
ଇଏ ମତେ କହୁଛି।
ହଉ ଦେଖିଆ, କହିଲୁ ତୁ ଯୋଉ ପିଇଛୁ ନା, ଏଇଟା ବ୍ରଏଲର ନା ଦେଶୀ?
ହଁ।
ଦେଖ, ଦେଶୀ ନା ବ୍ରଏଲର କହ, ଯଦି ତୁ ପିଇନୁ। ସାନ ବାବୁ ଟ୍ରାଏଲ ଆମର ଚେକିଂ ଅଛି।
ନମ୍ବର ୱାନ୍ ସ୍ମେଲ ହଉଥିବ।
କ'ଣ ଦେଖି କୁହ ସାନ ବାବୁ, କ'ଣଟା?
ସେ 10 10 କିଲୋ ଜାଣିପାରିବନି ଜିନିଷଟା କଣ ହେଇଛି।
ଏଇଟା ମତେ ଦେଶୀ ଭଳିଆ ଲାଗୁଛି।
ଏଟା ବାରହାଡ଼ା, ବାରହାଡ଼ା ରିସେଣ୍ଟ ଆଇଥିଲା ଯେ ମାରି ଦିଆ ହେଲା।
ଏ ବାରହାଡ଼ା।
ଏଟା ବାରହାଡ଼ା।
ଦେଶୀ, ଦେଶୀ, ଦେଶୀ।
ଏ ବାରହାଡ଼ା।
ଦେଶୀ।
ବାରହା ଆସିଥିଲା, ଡାଇରେକ୍ଟ କଟା ହେଲା ବେକ।
ବ୍ରଏଲର ହେଇଥିଲେ ବ୍ରଏଲର ହେଇଥିଲେ ତାର ବାସ୍ନା ଅଲଗା ହେଇଥାଏ।
ରୋଷେଇ ହେଲା। ତାର ବାସ୍ନା ଅଲଗା। ତୁ ସାଇଣ୍ଟିଷ୍ଟ ଛୋଟ କହୁଛି।
ଏଇଟା ତ ଲେଟ୍। ଏଇ ଯୋଉ କାଲି ଦେଶୀ ମିଳିବ।
କାଲି ଦେଶୀ କରିବା।
450।
ଏଇଟା ଦେଶୀ ନୁହଁ କି ଏଇଟା?
ଏଟା ଲେଟ୍।
ଅଲିଆ ଦାଇ।
ମାନେ ଏଇ ଜାଗାରେ ଆମେ ରୋଷେଇ କରୁଛୁ, ରୋଷେଇ କରିବା ଭିତରେ ଦି ଦିଟା ବିଲୁଆ ଦେଖି ସାରିଲୁଣୁ।
ପୁରା
ଜାଗାଟା ଦେଖିବ, ତାପରେ କହିବ। ମାନେ ଦିନ ବେଳା କାଲି ରିଟର୍ନ କଲା ଯଦି ହବ, ଏପଟ ରିଟର୍ନ କରିବୁ, ତମ ଜାଗାଟା ଦେଖେଇବି, ତାପରେ କହିବ ଜାଗାଟା କୋଉଭଳିଆ ହେଇଛି। ହଉ ଭାଇ, ଆମେ ଜାଗାକୁ ପହଞ୍ଚି ସାରୁ। ଭାଇ ଆମର ରୁମ୍ ପୁରା ବୁକିଂ କରିସାରିଲେଣି, ସେ ଖାଲି ତରବର ଆମକୁ ଦେଖିବା ପାଇଁ। ଜାଗାଟା ଯାଇନା କରୁଛି ଆଉ ଭିଡ଼ିଓ କରୁଛି।
ପାଟି କରନି।
ଏଇ ଭାଷା କହୁନି କି। ହଉ ଭାଇ, ରହୁଛି ଭାଇ, ଜାଗାଟି ପହଞ୍ଚି ଦେଖାଉଛି ଆଉ। ହଁ ବା, ପହଞ୍ଚିଗଲୁ।
ବସ ବସ ଭାଇ।
ରାଜୁ, ସାନୁ, ହାତ ହଲେଇ ଦେଲ। ଭାଇ ଦି ଜଣ ଆସିଛନ୍ତି।
ସେ ମୃତ୍ୟୁଞ୍ଜୟ ଦଳ।
ତମ ନାଁଟା ଭାଇ କହିଲେ? ଟୁଲୁ। ଟୁଲୁ ଭାଇ। ଆଉ ସେ ଦଳ ଭାଇଙ୍କର ଭାଇ, ଇଏ ଆମକୁ ବହୁତ ସାହାଯ୍ୟ କରନ୍ତି। ରୁମ୍ ଫୁମ୍ ବୁଝାବୁଝି କରିଦେଲେ, ସବୁ କରିଦେଲେ। ବସିଛୁ ସବୁ ଭାଇମାନେ, ଖାଇବା ଖୁଇ ଟିକେ କରିବୁ, ତାପରେ ରୁମ୍କୁ ଯାଇ କଥା ହେବା ଆଉ।
ମାଲ ବାହାର କଲୁ।
ପାହାଡ଼ ଭିତରେ ଧଳ ଭାଇ ଆଣିଛି ତା ଗାଁକୁ ବୁଲେଇ ନା କ'ଣ ସାନୁ? ଧଳ ଭାଇ ଆଣିଛି ତା ଗାଁକୁ ବୁଲେଇ।
ପ୍ଲିଜ, ସେ ବୁଲେଇ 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 ତା ଗାଁକୁ ଆଣିଲେ ଫାଇନାଲି। ସେ ମତେ ଖାଲି କହୁଛନ୍ତି ମଦ ପିଇଲୁ, ମଦ ପିଇଲୁ। ମୁଁ ମଦ ପିଇନି ବିଲକୁଲ।
ଚାଲିଛି ସବୁ ସାଙ୍ଗସାଥି ଭିତରେ ଜାଣିଛନ୍ତି ତ ଆଉ କ'ଣ। ପାହାଡ଼ ଭିତରେ ମଝିରେ ବସିଛୁ ପୁରା, ଖା ଖୁଇ ଚାଲିଛି।
ଖାଇବୁନୁ?
ରାତି ତ ହେଇଗଲାଣି, ଆଉ କିଛି ନାହିଁ। ଲଜ୍ ନେଇଯାଇଛୁ ଗୋଟେ। ସେ ଯାଇନା ରୁମ୍ରେ ଏଠୁ ଖା ପିଆ ସାରି ରୁମ୍ରେ ଯାଇ ଶୋଇବୁ। କାଲି ସକାଳେ ଯଦି ହେବ ପାହାଡ଼ ଫାହାଡ଼ ଟିକେ ଦେଖାଦେଖି କରିବି, ଭଲ ଭଲ ଜାଗା ଟିକେ ଦେଖାଦେଖି କରିବି। ଆଉ ରୁମ୍ରେ ପହଞ୍ଚିଗଲୁ ବାସ୍ ଗୋଟେ ରାତି କାଟିବା ପାଇଁ। ଛୋଟ ରୁମ୍ ଦେନି, ଛୋଟ ମାନେ କ'ଣ ଏକ୍ସପେନ୍ସିଭ୍ ଟିକେ ରହୁଛି ଏପଟ, ଆଉ ଏପଟେ ଟିକେ ରେଟ୍ ଟିକେ ହେଭି ରହୁଛି। ଭାଇ, ସାନୁ ସବୁ ରୁମ୍ରେ ପହଞ୍ଚି ଯାଇଛୁ। ଜାଣିଛ ତ, ସାଙ୍ଗସାଥି ବସିଲେ ମସ୍ତି ଟିକେ ହବ ଆଉ, ମସ୍ତି ଶୋଉ ଶୋଉ ସକାଳ ପାଇକି।
ହ୍ୟାଲୋ, ଶୁଣନ୍ତୁ।
ହଁ, କୁହ।
ହ୍ୟାଲୋ।
କୁହ।
ଦବାଇ କିଏ ନେଇ ପଲା?
ଏ ଛୁଟି ବି ଲାଗିଛି, କଣ ଦେଖିଆ ଆଜି ଟିଭିରେ?
ହଁ, ଟିଭିରେ କଣ କଣ ଦେଖିବ?
କଣ ଦେଖିଆ? ଟିଭିରେ କଣ ଦେଖିଆ ଆଜି?
କଣ ଦେଖିବ?
କ'ଣ ଦେଖିବା?
ଫିଲ୍ମ।
ଆସିକି ଘରେ ପହଞ୍ଚି ଯାଇଛୁ। ତାପରେ ଭିଡ଼ିଓଟା ବଡ଼ ହେଉଥିଲା ନା, ଏ ଯେଉଁ ପାର୍ଟ 1, ପାର୍ଟ 2 ଛାଡ଼ିବି, ଦୁଇଟା ପାର୍ଟରେ ଛାଡ଼ିବି। ଆଉ କ'ଣ, ବାସ୍ ଦୁଇଟା ପାର୍ଟ ଛାଡ଼ିବି। ଏ ପାର୍ଟ 1ଟା ଯଦି ଭଲ ଲାଗେ ତ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, ଭାଇକୁ ଭୁଲିବେନି। ଜୟ ଜଗନ୍ନାଥ ସବୁ ଆପଣମାନଙ୍କୁ।